ପୌରାଣିକ ଲୋକମାନଙ୍କର ଏପରି ମୂର୍ଖାମି କଥା ଓ ପାଖଣ୍ଡ କଥାକୁ ତାଙ୍କର ଅନ୍ଧ ଶିଷ୍ୟମାନେ ଆଖି ବନ୍ଦ କରିକି ସ୍ୱୀକାର କରି ନେଉଛନ୍ତି। ଠିକ୍ ସେହିପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବାଇବେଲର ଅନ୍ଧବିଶ୍ୱାସ କଥା ଗୁଡ଼ାକ ଆଖି ବନ୍ଦ କରିଦେଇକି ଯୀଶୁ କହିଛନ୍ତି ଓ ଯୀଶୁ କରିଛନ୍ତି ବୋଲିକି ମାନି ନେଉଛନ୍ତି। ଅର୍ଥାତ୍ ସୁଗର, କ୍ୟାନ୍ସର, ବ୍ଲଡ଼ ପ୍ରେସର ଠିକ୍ ହୋଇଗଲା, ଅନ୍ଧ ଦେଖିପାରିଲା, ଛୋଟା ଚାଲିପାରିଲା, ଯୀଶୁର କୃପା ହେଲା। ସେହିପରି ଭାବରେ ପୁରାଣରେ ମଧ୍ୟ ଅଛି, ସେହିପରି ଭାବରେ କୋରାନରେ ମଧ୍ୟ ଅଛି। ଏହିପରି ଭାବରେ ଅନେକ ପ୍ରକାରର ପାଖଣ୍ଡବାଦ ଚଳେଇ ଅନେକ ଅନେକ ଆଶ୍ଚର୍ଯ୍ୟଜନକ କଥାମାନ ନିଜର ପୁରାଣ, ବାଇବେଲ, କୋରାନରେ ରଚନା କରିଲେ ଓ ଆମର ପୁରାଣ, କୁରାନ, ବାଇବେଲ ବଡ଼ ଓ ଆମରଟା ସତ୍ୟ ବୋଲିକି ନିଜ ନିଜ ସମ୍ପ୍ରଦାୟ ଗଠନ କଲେ। ସେଥିପାଇଁ ପ୍ରତ୍ୟେକ ଶାସ୍ତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବାରୁ ମାନବ ମାନବ ମଧ୍ୟରେ କଳହ ସୃଷ୍ଟି ହେଉଅଛି। ସେଥିପାଇଁ ସମସ୍ତ ମାନବ ବେଦକୁ ଗୋଟିଏ ଧର୍ମଗ୍ରନ୍ଥ ଘୋଷଣା କରି ବେଦ ପଥରେ ଚାଲିବାର, ସମାଜର କଲ୍ୟାଣ କରିବା ଓ ବେଦକୁ ମାନିବାର ଦ୍ୱାରା ହିଁ ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହୋଇପାରିବ। ପୁରାଣ, କୋରାନ, ବାଇବେଲକୁ ମାନିବାର ଦ୍ୱାରା ଦ୍ୱନ୍ଦ୍ୱ ହେବ ଓ ଯୁଦ୍ଧ ପରସ୍ପର ମଧ୍ୟରେ ହେଉଥିବ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲା ପୁରାଣ ବିଷୟରେ କେଉଁପରି ଭାବରେ ଭୁଲ ମୁଁ ପ୍ରମାଣ କରିଥିଲି। ପୁଣି ଦେଖନ୍ତୁ, ଶିବ ପୁରାଣରେ ସୃଷ୍ଟିକ୍ରମ। ସୃଷ୍ଟି କରିବା ଇଚ୍ଛାରେ ଶିବ ଏକ ଜଳାଶୟ ନିର୍ମାଣ କଲେ। ନାରାୟଣ ନାମକ ଉକ୍ତ ଜଳାଶୟରେ ନାଭି ଗର୍ଭରୁ ଏକ ପଦ୍ମ, ପୁଣି ଉକ୍ତ ପଦ୍ମରୁ ବ୍ରହ୍ମା ଉତ୍ପନ୍ନ ହେଲେ। ଅର୍ଥାତ୍ ଏ ଜାଗାରେ ଶିବ ଶ୍ରେଷ୍ଠ, ତାପରେ ବ୍ରହ୍ମା ବିଷ୍ଣୁ ଉତ୍ପନ୍ନ ହେଲେ। ବ୍ରହ୍ମା ଦେଖିଲେ ଯେ ସବୁ ଜଳମୟ, ସେହି ଜଳକୁ ଅଞ୍ଜଳିରେ ଧରି ଦେଲେ।
ଫୋପାଡ଼ି
ସେହି ଜଳରୁ ବୁଦବୁଦ ଜାତ ହେଲା। ବୁଦବୁଦରୁ ଏକ ପୁରୁଷ ଉତ୍ପନ୍ନ ହେଲା। ସେହି ପୁରୁଷ ବ୍ରହ୍ମାକୁ କହିଲା, ହେ ପୁତ୍ର, ସୃଷ୍ଟି ନିର୍ମାଣ କର। ବ୍ରହ୍ମା କହିଲେ, ମୁଁ ତୁମର ପୁତ୍ର ନୁହେଁ, କିନ୍ତୁ ତୁମେ ମୋର ପୁତ୍ର। ଉଭୟଙ୍କ ମଧ୍ୟରେ ଏହି କଥା ଘେନି ବିବାଦ ଆରମ୍ଭ ହେଲା, ଅର୍ଥାତ୍ ବ୍ରହ୍ମା ଓ ବିଷ୍ଣୁ ମଧ୍ୟରେ। ତୁମେ ମୋର ପୁତ୍ର ବ୍ରହ୍ମା କହୁଛି ବିଷ୍ଣୁକୁ ଓ ବିଷ୍ଣୁ କହୁଛି ତୁମେ ମୋର ପୁତ୍ର ବ୍ରହ୍ମାକୁ। ଏହିପରି ଭାବରେ ତାଙ୍କର ମଧ୍ୟରେ କଳହ ଚାଲିଛି। 1,000 ବର୍ଷ ପର୍ଯ୍ୟନ୍ତ ସେ ଦୁହେଁ ଜଳ ଉପରେ ରହି ଯୁଦ୍ଧ କଲେ। ଦେଖୁଛନ୍ତି, ଏ ପୌରାଣିକ ଲୋକମାନେ କେଉଁପରି ଭାବରେ ମହାନ ମହାନ ପୁରୁଷମାନଙ୍କର ମଧ୍ୟରେ ଯୁଦ୍ଧ ଲଢ଼େଇକି ସନାତନ ଧର୍ମର ଅପମାନ କରୁଛନ୍ତି। ସେତେବେଳେ ମହାଦେବ ବିଚାର କଲେ, ମୁଁ ଯେଉଁମାନଙ୍କୁ ସୃଷ୍ଟି କରିବା ନିମନ୍ତେ ପଠାଇଥିଲି ସେମାନେ ପରସ୍ପର ଯୁଦ୍ଧରେ ପ୍ରବୃତ୍ତ ଏବଂ ସେମାନଙ୍କ ଯୁଦ୍ଧ ନିବାରଣାର୍ଥ ତେଜମୟ ଲିଙ୍ଗ ରୂପରେ ଉଭୟଙ୍କର ମଧ୍ୟରେ ବାହାରି ଆକାଶ ମାର୍ଗରେ ଗମନ କଲେ। ଅର୍ଥାତ୍ ପ୍ରଥମରୁ ସୃଷ୍ଟି କଲେ, ସେମାନେ ଯଦି ଅବୁଝା ଲୋକ, ସେମାନେ ଯଦି ବୁଝିପାରୁନାହାନ୍ତି, ଅଭିମାନ ଅଛି, କଳହ ଅଛି, ତାହେଲେ ସେମାନେ ଅନ୍ୟକୁ କ'ଣ ବୁଝେଇବେ ଓ ସୃଷ୍ଟିକୁ ଆଗକୁ ବଢ଼େଇବେ? ଅର୍ଥାତ୍ ଏପରି ସୃଷ୍ଟିରେ ଯେଉଁପରି ଭାବରେ ଶିବ ପୁରାଣରେ ଲେଖା ଅଛି, ତାର ବିଷ୍ଣୁ ପୁରାଣ ଓ ଅନ୍ୟାନ୍ୟ ପୁରାଣରେ ପୁଣି କିଛି କିଛି ଭିନ୍ନ ଲେଖା ଅଛି। ଯଦି ଆମ୍ଭେମାନେ ଏପରି ଆଲୋଚନା କରିବା, ବହୁତ ଭୁଲ ବାହାରିବ। ସେଥିପାଇଁ ଆପଣମାନେ ସତ୍ୟ ପ୍ରକାଶ କିଣିକି ନିଜେ ପଢ଼ନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ପୁଣି ଦେଖନ୍ତୁ, ବିଷ୍ଣୁ କୂର୍ମ ରୂପ ଧାରଣ କରି ତଳକୁ ଗଲେ, ପୁଣି ବ୍ରହ୍ମ ହଂସ ଶରୀର ଧାରଣ କରି ଉପରକୁ ଉଡ଼ିଗଲେ। ଉଭୟ ମନୋବେଗରେ ଗତି କଲେ। ଜଣେ ବିଷ୍ଣୁ ଗଲେ କୂର୍ମ ରୂପ ଧାରଣ କରି ତଳକୁ, ଆଉ ବ୍ରହ୍ମା ହଂସ ଶରୀର ଧାରଣ କରି ଉପରକୁ ଉଡ଼ିଗଲେ। କିଏ ପ୍ରକୃତରେ ସୃଷ୍ଟିକର୍ତ୍ତା ତାହା ଜାଣିବା ପାଇଁକି। ପୁଣି ଦେଖନ୍ତୁ, ସେମାନେ 1,000 ବର୍ଷ ପର୍ଯ୍ୟନ୍ତ ଗମନ କଲେ ହେଁ ଲିଙ୍ଗର ଆଦି ଅନ୍ତ ପାଇପାରିଲେ ନାହିଁ। ବ୍ରହ୍ମା ଆକାଶ ମାର୍ଗରେ ଏବଂ ବିଷ୍ଣୁ ନିମ୍ନ ପ୍ରଦେଶରେ ରହି ଲିଙ୍ଗର ଆଦି ଅନ୍ତ ନ ପାଇ ଯେ ଆଗରେ ଫେରିଯିବ ସେ ପିତା ହେବ, ଏହି ଭାବନାରେ ଚିନ୍ତିତ ଥିଲେ। ଏହି ସମୟରେ ଏକ ଗାଈ ପୁଣି ଏକ କେତକୀ ବୃକ୍ଷ ଉପରୁ ଖସି ଆସୁଥିବା ଦେଖି ବ୍ରହ୍ମା ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କେଉଁଠାରୁ ଆସୁଅଛ? ପୁଣି ଏହି ଲିଙ୍ଗର ଅନ୍ତ କେଉଁଠାରେ ଜାଣିଛ କି? ସେମାନେ କହିଲେ, ଆମ୍ଭେମାନେ 1000 ବର୍ଷ ହେଲା ଏହି ଲିଙ୍ଗ ମାର୍ଗରେ ଆସୁଅଛୁ, ଲିଙ୍ଗର ଅନ୍ତ ଦେଖିନାହୁଁ। ବ୍ରହ୍ମା ସେମାନଙ୍କୁ କହିଲେ, ତୁମ୍ଭେମାନେ ମୋ ସଙ୍ଗରେ ଆସ, ତୁମକୁ ରହିବା ପାଇଁ ସ୍ଥାନ ଦେବି। ମାତ୍ର ତୁମ୍ଭେମାନେ ମୋ ପାଇଁ ଏହି କଥା କହିବ। ଗାଈ କହିବ ଯେ ସେ ଲିଙ୍ଗର ଶିର ଉପରେ କ୍ଷୀର ଧାରା ବର୍ଷଣ କରୁଥିଲା ଏବଂ କେତକୀ ବୃକ୍ଷ କହିବ ଯେ ସେ ଲିଙ୍ଗର ଶିର ଉପରେ ପୁଷ୍ପବୃଷ୍ଟି କରୁଥାଏ। ସେମାନେ ସେପରି ମିଥ୍ୟା ସାକ୍ଷ୍ୟ ଦେବାକୁ ସ୍ୱୀକାର ନ କଲାରୁ ବ୍ରହ୍ମା କ୍ରୋଧାନ୍ୱିତ ହୋଇ ସେମାନଙ୍କୁ ଭସ୍ମ କରିଦେବି ବୋଲି କହିଲେ। ସେତେବେଳେ ସେମାନେ ପ୍ରାଣ ଭୟରେ ମିଥ୍ୟା ସାକ୍ଷ୍ୟ ଦେବାକୁ ସ୍ୱୀକାର କଲେ। ତିନିହେଁ ତଳକୁ ଖସିଲେ। ବିଷ୍ଣୁଙ୍କୁ ଆଗରୁ ଆସିବା ଦେଖି ବ୍ରହ୍ମା ପଚାରିଲେ, ଲିଙ୍ଗର ଆଦି ଅନ୍ତ ପାଇଲ କି? ବିଷ୍ଣୁ କହିଲେ, ପାଇଲି ନାହିଁ। ବ୍ରହ୍ମା କହିଲେ, ମୁଁ ଦେଖି ଆସିଲି। ବିଷ୍ଣୁ ପଚାରିଲେ, ସାକ୍ଷୀ କିଏ? ସେତେବେଳେ ଗାଈ ଓ କେତକୀ ବୃକ୍ଷ ସାକ୍ଷ୍ୟ ଦେଲେ ଯେ ସେମାନେ ଲିଙ୍ଗ ଉପରେ ଥିଲେ। ଏହି ସମୟରେ ଲିଙ୍ଗରୁ ଏକ ଶବ୍ଦ ବାହାରି ବୃକ୍ଷକୁ ଶାପ ଦେଲା, ତୁ ମିଥ୍ୟା କହିଲୁ। ବୃକ୍ଷ ବି କହୁଛନ୍ତି ସେଠି। ଦେଖୁଛନ୍ତି, ପୁରାଣରେ ଏମିତି ପାଖଣ୍ଡ ଅଛି। ତୋ ଫୁଲ ମୋ ଶିର ଉପରେ କିମ୍ବା ଅନ୍ୟ କୌଣସି ଦେବତାଙ୍କୁ କେବେ କେହି ଦେବେ ନାହିଁ, ଯେ ଦେବ ତାହାର ସର୍ବନାଶ ହେବ। କେତକୀ ଫୁଲ ସେଥିପାଇଁ କୌଣସି ଲୋକ ମନ୍ଦିରକୁ ଯାଇକି ଦିଅନ୍ତି ନାହିଁ, ଏପରି କାହାଣୀ ଗଢ଼ି ଦିଆଯାଇଅଛି। ଗାଈକି ଶାପ ହେଲା, ତୁ ଯେଉଁ ତୁଣ୍ଡରେ ମିଥ୍ୟା କହିଲୁ ତହିଁରେ ବିଷ୍ଠା ଖାଇବୁ। ତୋର ମୁଖକୁ କେହି ପୂଜା କରିବେ ନାହିଁ, ପୁଚ୍ଛକୁ ମାତ୍ର ପୂଜା କରିବେ। ପୁଣି ବ୍ରହ୍ମାକୁ ଶାପ ଦେଲେ, ତୁ ମିଥ୍ୟା କହିଲୁ, ସଂସାରରେ ତୁ କାହିଁ ପୂଜା ପାଇବୁ ନାହିଁ। ସେଥିପାଇଁ ବ୍ରହ୍ମାକୁ ପୂଜା କରନ୍ତି ନାହିଁ ଲୋକମାନେ ଆଜି ମଧ୍ୟ, ସେପରି କାହାଣୀ ପଢ଼ିକି। ପୁଣି ବିଷ୍ଣୁକୁ କହିଲେ, ତୁ ସତ୍ୟ କହିଥିବା ହେତୁ ତୋତେ ଲୋକେ ସର୍ବତ୍ର ପୂଜା କରିବେ। ତାପରେ ବ୍ରହ୍ମା ବିଷ୍ଣୁ ଉଭୟେ ଲିଙ୍ଗକୁ ସ୍ତୁତି କଲେ। ସେହି ସ୍ତୁତିରେ ପ୍ରସନ୍ନ ହୋଇ ଜଟାଜୁଟଧାରୀ ଏକ ମୂର୍ତ୍ତି ଲିଙ୍ଗରୁ ବାହାରି କହିଲେ କି ତୁମ୍ଭମାନଙ୍କୁ ମୁଁ ସୃଷ୍ଟି କରିବା ପାଇଁ ପଠାଇଥିଲି, ତୁମ୍ଭେମାନେ କାହିଁକି ପରସ୍ପର କଳହ କଲ? ବ୍ରହ୍ମା ଓ ବିଷ୍ଣୁ କହିଲେ, କୌଣସି ସାମଗ୍ରୀ ନଥାଇ ଆମ୍ଭେମାନେ କିପରି ସଂସାର ସର୍ଜନ କରିପାରିବୁ? ମହାଦେବ ସେତେବେଳେ ଆପଣା ଜଟାଜୁଟରୁ ଏକ ପାଉଁଶ ଗୁଳା ବାହାର କରି ସେମାନଙ୍କୁ ଦେଇ କହିଲେ, ଏହାକୁ ନିଅ, ଏଥିରୁ ସମସ୍ତ ଜଗତ ନିର୍ମାଣ କର। ଜଟାଜୁଟରୁ ଏକ ପାଉଁଶ ଗୁଳା ବାହାର କରିଲେ ଓ ସେଥିରୁ ସଂସାର ସୃଷ୍ଟି ବୋଲିକି ଶିବ ପୁରାଣ ଏହି ଜାଗାରେ କହୁଅଛି। ଏହି ପୁରାଣ ବାଲାମାନଙ୍କୁ ପଚାରିବ, ଯଦି ପ୍ରଥମେ ସୃଷ୍ଟି ତତ୍ତ୍ୱ ଓ ପଞ୍ଚମହାଭୂତ ନଥିଲା, ତେବେ ବ୍ରହ୍ମା, ବିଷ୍ଣୁ ଓ ମହାଦେବ ଶରୀର, ଜଳ, କମଳ, ଲିଙ୍ଗ, ଗାଈ, କେତକୀ ବୃକ୍ଷ, ପୁରୀ, ଭସ୍ମଗୁଳା ଏସବୁ କେଉଁଠାରୁ ଉତ୍ପନ୍ନ ହେଲା? ସେମାନେ କୌଣସି ଉତ୍ତର ଦେଇପାରିବେ ନାହିଁ। କାରଣ ପଞ୍ଚମହାଭୂତ ନଥିଲେ ଏସବୁ କେମିତି ସୃଷ୍ଟି ହେବ? ଆଉ ବେଦରେ ପଞ୍ଚମହାଭୂତରୁ ଆଉ ଆଗକୁ ଅଛି ମହତ୍ତତ୍ଵ, ବୁଦ୍ଧି, ଅହଙ୍କାର, ପଞ୍ଚତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପଞ୍ଚମହାଭୂତ। କିନ୍ତୁ ଏମାନେ ପ୍ରଥମରୁ ଏ ଜାଗାରେ କେତକୀ ଓ ଗାଈର ସୃଷ୍ଟିରୁ ଆରମ୍ଭ ହୋଇଯାଇଛି। ସେଥିପାଇଁ ଭଲ ଭାବରେ ସୃଷ୍ଟିର ଉତ୍ପନ୍ନ କେଉଁପରି ଭାବରେ ହେଲା ପୌରାଣିକ ଲୋକମାନେ କହିପାରନ୍ତି ନାହିଁ। ଭାଗବତର ଜଗତ ସର୍ଜନା ମଧ୍ୟ ଏହିଭଳି। ବିଷ୍ଣୁର ନାଭିରୁ କମଳ, କମଳରୁ ବ୍ରହ୍ମା, ବ୍ରହ୍ମାର ଦକ୍ଷିଣ ପାଦ ଆଙ୍ଗୁଳିରୁ ସ୍ୱୟଂଭୁବ ଏବଂ ବାମ ପାଦ ଅଙ୍ଗୁଳିରୁ ସତ୍ୟରୂପୀ, ପୁଣି ଲଲାଟରୁ ରୁଦ୍ର ଏବଂ ମରୀଚି ଆଦି 10 ପୁତ୍ର, ପୁଣି ଏମାନଙ୍କଠାରୁ 10 ପ୍ରଜାପତି ଜାତ ହେଲେ। 10 ପ୍ରଜାପତିଙ୍କ 13 ଝିଅଙ୍କୁ କଶ୍ୟପ ବିବାହ ହେଲେ। ଏ 13 ଭାର୍ଯ୍ୟା ମଧ୍ୟରୁ ଦିତି ଠାରୁ ଦୈତ୍ୟ ଦନୁଠାରୁ ଦାନବ, ଅଦିତିଠାରୁ ଆଦିତ୍ୟ, ବିନତାଠାରୁ ପକ୍ଷୀ, କଦ୍ରୁଠାରୁ ସର୍ପ, ସରମାଠାରୁ କୁକୁର, ବିଲୁଆ ଇତ୍ୟାଦି ଜନ୍ମ ହେଲେ ଏବଂ ଅନ୍ୟ ସ୍ତ୍ରୀମାନଙ୍କ ଗର୍ଭରୁ ହାତୀ, ଘୋଡ଼ା, ଓଟ, ଗଧ, ପୋଢ଼, ମଇଁଷି, ଘାସ, ପାଲ, ବୃକ୍ଷ, କଣ୍ଟା ଇତ୍ୟାଦି ଜାତ ହେଲା। ଦେଖୁଛନ୍ତି ପାଖଣ୍ଡବାଦ, ସ୍ତ୍ରୀର ଗର୍ଭରୁ ଜାତ ହେଉଛନ୍ତି ଏସବୁ ଘୋଡ଼ା, ଓଟ, ଗଧ, ବୃକ୍ଷ ଇତ୍ୟାଦି। ଏସବୁ ପାଖଣ୍ଡବାଦ। ବାହାରେ ବାହ, ସେହି ଭାଗବତ ରଚନାକାରୀ କି ଧିକ୍, କି ମୂର୍ଖ, ନିର୍ବୋଧ, ନିର୍ଲଜ! ଏପରି ଅସମ୍ଭବ ମିଥ୍ୟା କଥା ଗୁଡ଼ାକ ଲେଖିବାକୁ ଟିକିଏ ଲଜ୍ଜାବୋଧ ହେଲା ନାହିଁ? ପରମେଶ୍ୱରଙ୍କ ସୃଷ୍ଟି କ୍ରମାନୁସାରେ ସ୍ତ୍ରୀ ପୁରୁଷର ରଜବୀର୍ଯ୍ୟ ସଂଯୋଗରୁ ମନୁଷ୍ୟମାନେ ଜନ୍ମଗ୍ରହଣ କରନ୍ତି, କିନ୍ତୁ ମନୁଷ୍ୟ ଗର୍ଭରୁ ପଶୁ, ପକ୍ଷୀ, ସର୍ପାଦି ଉତ୍ପନ୍ନ ହେବା ଏକାନ୍ତ ଅସମ୍ଭବ। ହାତୀ, ଓଟ, ସିଂହ, କୁକୁର, ଗଧ ଓ ବୃକ୍ଷାଦି ସ୍ତ୍ରୀର ଗର୍ଭାଶୟରେ ସ୍ଥିତ ହେବାକୁ ଅବକାଶ କାହିଁ? ସ୍ତ୍ରୀ ଗର୍ଭରୁ ସିଂହ, ବ୍ୟାଘ୍ରାଦି ଜନ୍ମ ହୋଇ ଆପଣା ମାତାକୁ ସେ କ୍ଷଣି କିପରି ଖାଇଦେଲେ ନାହିଁ? ମନୁଷ୍ୟ ଶରୀରରୁ ପଶୁ, ପକ୍ଷୀ, ବୃକ୍ଷାଦି ଉତ୍ପନ୍ନ ହେବା କିପରି ସମ୍ଭବ ହୋଇପାରେ? ସେହି ପାଖଣ୍ଡ ପୋପମାନେ ଏବଂ ସେମାନଙ୍କ ଅନ୍ଧ ଶିଷ୍ୟମାନେ ଏହିସବୁ ଏକାନ୍ତ ଅସମ୍ଭବ ମହା ମିଥ୍ୟା କଥାରେ ବିଶ୍ୱାସ କଲେ, ଏ ବଡ଼ ଆଶ୍ଚର୍ଯ୍ୟ ବିଷୟ ଅଟେ। ପୌରାଣିକ ଲୋକମାନଙ୍କର ଏପରି ମୂର୍ଖାମି କଥା ଓ ପାଖଣ୍ଡ କଥାକୁ ତାଙ୍କର ଅନ୍ଧ ଶିଷ୍ୟମାନେ ଆଖି ବନ୍ଦ କରିକି ସ୍ୱୀକାର କରି ନେଉଛନ୍ତି। ଠିକ୍ ସେହିପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବାଇବେଲର ଅନ୍ଧବିଶ୍ୱାସ କଥା ଗୁଡ଼ାକ ଆଖି ବନ୍ଦ କରିଦେଇକି ଯୀଶୁ କହିଛନ୍ତି ଓ ଯୀଶୁ କରିଛନ୍ତି ବୋଲିକି ମାନି ନେଉଛନ୍ତି। ଅର୍ଥାତ୍ ସୁଗର, କ୍ୟାନ୍ସର, ବ୍ଲଡ଼ ପ୍ରେସର ଠିକ୍ ହୋଇଗଲା, ଅନ୍ଧ ଦେଖିପାରିଲା, ଛୋଟା ଚାଲିପାରିଲା, ଯୀଶୁର କୃପା ହେଲା। ସେହିପରି ଭାବରେ ପୁରାଣରେ ମଧ୍ୟ ଅଛି, ସେହିପରି ଭାବରେ କୋରାନରେ ମଧ୍ୟ ଅଛି। ଏହିପରି ଭାବରେ ଅନେକ ପ୍ରକାରର ପାଖଣ୍ଡବାଦ ଚଳେଇ ଅନେକ ଅନେକ ଆଶ୍ଚର୍ଯ୍ୟଜନକ କଥାମାନ ନିଜର ପୁରାଣ, ବାଇବେଲ, କୋରାନରେ ରଚନା କରିଲେ ଓ ଆମର ପୁରାଣ, କୁରାନ, ବାଇବେଲ ବଡ଼ ଓ ଆମରଟା ସତ୍ୟ ବୋଲିକି ନିଜ ନିଜ ସମ୍ପ୍ରଦାୟ ଗଠନ କଲେ। ସେଥିପାଇଁ ପ୍ରତ୍ୟେକ ଶାସ୍ତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବାରୁ ମାନବ ମାନବ ମଧ୍ୟରେ କଳହ ସୃଷ୍ଟି ହେଉଅଛି। ସେଥିପାଇଁ ସମସ୍ତ ମାନବ ବେଦକୁ ଗୋଟିଏ ଧର୍ମଗ୍ରନ୍ଥ ଘୋଷଣା କରି ବେଦ ପଥରେ ଚାଲିବା, ସମାଜର କଲ୍ୟାଣ କରିବା ଓ ବେଦକୁ ମାନିବାର ଦ୍ୱାରା ହିଁ ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହୋଇପାରିବ। ପୁରାଣ, କୋରାନ, ବାଇବେଲକୁ ମାନିବାର ଦ୍ୱାରା ଦ୍ୱନ୍ଦ୍ୱ ହେବ ଓ ଯୁଦ୍ଧ ପରସ୍ପର ମଧ୍ୟରେ ହେଉଥିବ। ତ ଆଜି ପାଇଁ କି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।